ନମସ୍କାର, ମୁଁ ପଲକ ଶାହ, ମୁଁ ଜୟଦେବ କଲେଜରୁ ଆସିଛି। ମୁଁ ଏବେ ଜଗନ୍ନାଥଙ୍କର ଗୋଟେ ମୁଁ ଶ୍ରୀମନ୍ଦିରରେ ଦେଇସାରିଛି, ଗୋଟେ ପରଫର୍ମ ସରିଛି, ଆଉ ଗୋଟେ ଅଛି ଜଗନ୍ନାଥଙ୍କ ଉପରେ, ସେଇଟା ଜଗନ୍ନାଥଙ୍କ ଅଷ୍ଟକମ ଉପରେ ଆଗକୁ ହେବାକୁ ଯାଉଛି ଏବେ। ବାସ୍।
ଅନେକ କଥା ଦେଖିଛୁ, କଲେଜର ଆଜିର ଯୁବପିଢ଼ି ଏଭଳି ନୃତ୍ୟକୁ ପସନ୍ଦ କରନ୍ତିନି। ତ ଆପଣଙ୍କୁ ଦେଖୁଛି, ଆପଣଙ୍କର ଏଇ ଯେଉଁ ପିନ୍ଧିଛନ୍ତି ଯାହା ଏଭଳି, ଆପଣଙ୍କର ଏ ଭାବନା, ୟା ପ୍ରତି ଏତେ ନିବିଡ଼ତା କେବେଠୁ ଜାଗିଲା?
କାହିଁକିନା ଏଇଟା ଆମର ହେଉଛି ଜଗନ୍ନାଥଙ୍କ ଉପରେ ସଂସ୍କୃତି, ଆମ ସଂସ୍କୃତି ଓଡ଼ିଆ ହେଉଛି ଆମର ଓଡ଼ିଶୀ, ଆମର ଓଡ଼ିଆ ସଂସ୍କୃତି ଉପରେ। ତ ବେସିକାଲି ଆଜିକା ଡେଟ୍ରେ ଏସବୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଫିର୍ ବି ଆମେ ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏଇଟା ଗୋଟେ ପ୍ରୟାସ। ଆଉ ଓଡ଼ିଆ ଅସ୍ମିତା ଯେହେତୁ ରହୁଛି, ତ ଆମର ସଂସ୍କୃତିର ମାନେ ଉପରକୁ ଉଠେଇବା ପାଇଁ ତାର ଏଇଟା ଗୋଟେ ପ୍ରୟାସ।
ଯଦି କହିବା, ସହରର ଚାକଚକ୍ୟ, ଫିଲ୍ମ, ମଡେଲିଂ ଏସବୁରେ ଗୋଟେ ପଟେ, ଅନ୍ୟ ପଟେ ହେଲା ଓଡ଼ିଶୀ ସମ୍ପୂର୍ଣ୍ଣ
ସମ୍ପୂର୍ଣ୍ଣ ଅଲଗା ଦୁଇ ଜଣ।
ଓଡ଼ିଶୀ, ଓଡ଼ିଶାର ନୃତ୍ୟ, ତ କିଛି ଆପଣଙ୍କୁ ଫରକ ଲାଗେନି କି ମୁଁ ବି ସେଭଳି ଡ୍ୟାନ୍ସ କରିବି?
ନାଇଁ, ମୋତେ ସେମିତି କିଛି କେବେ ଆସିନି, କାହିଁକି ନା ମୁଁ ସ୍ୱୟଂ ମୋ ପ୍ରଭୁଙ୍କ ପାଇଁ ଡ୍ୟାନ୍ସ କରୁଛି। ଯେହେତୁ ତାଙ୍କୁ ସ୍ମରଣ କରିକି ମୁଁ ନାଚୁଛି, ତ ମୋତେ ସେସବୁ ଜିନିଷରେ କେବେ ମାନେ ତାଠୁ ବି ବହୁତ ଅଧିକ ମାତ୍ରାରେ ମୋତେ ବହୁତ ଭଲ ପାଇବା ମିଳିଛି, କାହିଁକିନା ଆମ ଜଗନ୍ନାଥଙ୍କ ସଂସ୍କୃତି ଆମ ପାଇଁ ଏତେ ବଡ଼ ଯେ ଆମକୁ ସେସବୁ କେବେ ବି ଫିଲ୍ ହେଇନି।
ଯଦି କହିବା, ଆମ ପରମ୍ପରା, ଐତିହ୍ୟ ଏସବୁ ଆମର ଏଇ ଯେଉଁ ଓଡ଼ିଶୀ ଉପରେ ଡିପେଣ୍ଡ କରେ। କିନ୍ତୁ ଆଜି ବି ଅନେକ ଝିଅ ଅଛନ୍ତି ଆଜିକି ବିଭିନ୍ନ ପ୍ରକାର ଅବକାରୀ ପଦାର୍ଥ ଗ୍ରହଣ କରୁଛନ୍ତି, ବିଭିନ୍ନ ଜାଗାରେ କରୁଛନ୍ତି, ଏମିତି ଅନେକ ଘଟଣା ଦେଖାହେଉଛି। ତ ଆପଣ ସେମିତି କ'ଣ କହିବେ?
ନାଇଁ, ମୁଁ କହୁଛି କି ଯାହା ବି କରନ୍ତୁ ନିଜ ପର୍ସନାଲ୍ ଲାଇଫ୍ରେ, କିନ୍ତୁ ଆମର ଓଡ଼ିଆକୁ କେବେ ଖରାପ କରନ୍ତୁନି, କି ଆମ ସଂସ୍କୃତିକୁ ନେଇକି କି ଆମ ଐତିହାସିକ ଯାହା ବି ରହିଛି ତାକୁ କେବେ ଖରାପ ନ କରନ୍ତୁ। ତେଣୁ ତାଙ୍କ ପର୍ସନାଲ୍ ଲାଇଫ୍ରେ ସେ ଯାହା ବି କରନ୍ତୁ।
ଆମ ଓଡ଼ିଆ ଐତିହ୍ୟ ପରମ୍ପରା ଆମର ଆମକୁ କ'ଣ ଶିଖେଇଛି? ଆମେ କିଭଳି ପିନ୍ଧିବା କଥା, କିଭଳି ଡ୍ରେସ୍ ପିନ୍ଧିବା?
ଆମେ ଯେହେତୁ ଗୋଟେ ନାରୀ, ନାରୀର ପ୍ରଥମ ଜିନିଷ ରହିଛି ଶାଳୀନତା। ନାରୀ ଭିତରେ ଶାଳୀନତା ରହିବା ନିହାତି ଆବଶ୍ୟକ। ତ ଯେଉଁମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି, ତାଙ୍କ ପାଇଁ ଗୋଟେ କଥା, କେବଳ ତାମାନେ ନୁହେଁ ଯେ ଛୋଟ ଛୋଟ ଯେଉଁମାନେ ପିନ୍ଧୁଛନ୍ତି ସେମାନେ ଖରାପ, ସେଟା କଥା ନୁହଁ, କିନ୍ତୁ ନାରୀ ଭିତରେ ଗୋଟେ ଶାଳୀନତା ରହିବା ଦରକାର। ତ ନିଜକୁ ନିଜ ଯେତିକି ଇଜ୍ଜତଟାକୁ ସମ୍ଭାଳିକି ରଖିବେ, ନିଜ ପାଇଁ ସେତେ ଭଲ। ଦୁନିଆ ତୁମକୁ ସେମିତି ଆଖିରେ ହିଁ ଗ୍ରହଣ କରିବ।
ବସ୍ତ୍ର ଉପରେ ଡିପେଣ୍ଡ କରେ, କାରଣ ଏଇ ଯେଉଁ ଆଜିକାଲି
ଖାଲି ବସ୍ତ୍ର ଉପରେ ନୁହଁ, କଥାବାର୍ତ୍ତା ଶୈଳୀ ସବୁ ଜିନିଷରେ।
ଯେଉଁ ଆଜିର ଯେଉଁ ଘଟଣା ଏବେ ଘଟୁଛି, ବିଭିନ୍ନ ପ୍ରକାର ଅପହରଣ ହେଉଛି, ବଳାତ୍କାର ହେଉଛି, ଏସବୁ ପଛରେ କ'ଣ?
ସେଥିପାଇଁ କେବଳ, ହଁ, ସେଥିପାଇଁ ଯେ କେବଳ ପୁରୁଷମାନେ ଦାୟୀ ନୁହଁ, ସେଥିପାଇଁ ନାରୀ ବି ମଧ୍ୟ ତାଙ୍କର ବହୁତ ରହିଛି, ଦିଆଡ଼ୁ ରହୁଛି ଆଜିକା ଦୁନିଆରେ। ସେଥିପାଇଁ ଆଗ ଦୁନିଆକୁ ସମ୍ଭାଳିବାକୁ ହେଲେ ଆଗ ନାରୀମାନଙ୍କୁ ବି ସଚେତନ ରହିବାକୁ ପଡ଼ିବ, ଆଉ ପୁରୁଷମାନଙ୍କର ବି ସଚେତନ ରହିବା ଆବଶ୍ୟକ।
ଧନ୍ୟବାଦ।